ଇଟା ଫ୍ୟାକ୍ଟ୍ରି ପଛପଟେ କଣ ରହିଛି ବୋଲି ଦେଖିବାକୁ ଆସିଲେ। ଆଉ ତାପରେ ଅଞ୍ଚଳବାସୀ ଏମିତି କିଛି ଦେଖିବାକୁ ପାଇଲେ, ଯାହାକୁ ଦେଖି ସଭିଏ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଇଟା ଫ୍ୟାକ୍ଟ୍ରି ପଛପଟେ ଏମିତି କଣ ଅଛି ଯେ ଯାହା ଗାଁ ଲୋକେ ସବୁ ଏମିତି ଆଶ୍ଚର୍ଯ୍ୟ ହୋଇଗଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପତାଣ୍ଡ ଗ୍ରାମ ନିକଟରେ ଥିବା ସିମେଣ୍ଟ ଫ୍ୟାକ୍ଟ୍ରି ପଛପଟେ ଜଣେ ଅଜଣା ମହିଳାଙ୍କର ଉଲଗ୍ନ ଅବସ୍ଥାରେ ମୃତଦେହ ପଡ଼ିଛି। ଅନେକ ସମୟ ଧରି ମହିଳାଙ୍କର ଶବଟି ସେମିତି ହିଁ ପଡ଼ି ରହିଥିଲା ଇଟା ଫ୍ୟାକ୍ଟ୍ରି ପଛପଟେ। ଆଉ ତାପରେ କିଛି ଦିନ ବିତିବା ପରେ ଯେମିତି ଦୁର୍ଗନ୍ଧ ବାହାରିଥିଲା, ଅଞ୍ଚଳବାସୀମାନେ ଆସି ଦେଖିଲା ବେଳକୁ ଜଣେ ମହିଳାଙ୍କର ଉଲଗ୍ନ ଅବସ୍ଥାରେ ମର ଶରୀର ପଡ଼ିଛି। ଆଉ ତାପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛି। ତେବେ ସନ୍ଧାନୀ କୁକୁର ଆଧାରରେ ତଦନ୍ତ କରୁଛି ପୋଲିସ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି କି ମହିଳାକୁ ହତ୍ୟା କରି ସିମେଣ୍ଟ ଇଟା ଫ୍ୟାକ୍ଟ୍ରି ପଛପଟେ ଫୋପାଡ଼ି ଦିଆଯାଇଛି। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ଘଟଣା କେମିତି ଘଟିଲା। ଗଞ୍ଜାମ ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।